Everyone, welcome to ePathshala. ମୋ ନାଁ ରିତେଶ and ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ସର୍କଲ୍ ବା ବୃତ୍ତ ଚାପ୍ଟରଟିକୁ। ଓକେ, ୟା ପ୍ରିଭିୟସ୍ ଭିଡ଼ିଓରେ ଆମେ ସର୍କଲ୍ ରିଲେଟେଡ୍ ଫର୍ଷ୍ଟ ଉପପାଦ୍ୟକୁ ଡିସ୍କସନ୍ କରିଥିଲେ, ଯେଉଁଟା ଥିଲା ଉପପାଦ୍ୟ 7। ଆଜି ଆମେ ଦେଖିବା ସର୍କଲ୍ ରିଲେଟେଡ୍ ଆଉ ଗୋଟେ ଉପପାଦ୍ୟ, ଯେଉଁଟା ହେଉଛି ଉପପାଦ୍ୟ 8। କହିଛି ସେ ଉପପାଦ୍ୟରେ, ତାକୁ ବୁଝିବା, ତା ସହିତ ତାର ପ୍ରୁଫ୍କୁ ବି ବୁଝିବା। ବଟ୍ ତା ଆଗରୁ ମୁଁ କ୍ୱିକଲି ଗୋଟେ ଜିନିଷ କହିବାକୁ ଚାହୁଁଛି। ଜେମୋଟ୍ରିର ଏକ୍ସରସାଇଜ୍ 2Aର ଥିଓରି ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି, ଯେଉଁଥିରେ ତୁମେମାନେ ଏଇ ଏକ୍ସରସାଇଜ୍ ରିଲେଟେଡ୍ ସବୁ ଥିଓରି ଭିଡ଼ିଓଜ୍ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ଆଉ ଗୋଟେ ଜିନିଷ ହେଲା, ଥିଓରମ୍ ବା ଉପପାଦ୍ୟ ନାଁରେ ବି ମୁଁ ଗୋଟେ ସେପାରେଟ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି, ଯେଉଁଥିରେ ତୁମେମାନେ ଜେମୋଟ୍ରିର ସବୁ ଉପପାଦ୍ୟ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ଓକେ, ଏ ଦୁଇଟା ପ୍ଲେଲିଷ୍ଟ ଲିଙ୍କ୍ ଡିସ୍କ୍ରିପ୍ସନରେ ଥିବ, ମେକ୍ ସିଓର ତୁମେ ଯାଇ ତାକୁ ଚେକ୍ ଆଉଟ୍ କରୁଛ। ୱିଥ୍ that being shed, ଚାଲ ଦେଖିବା ଉପପାଦ୍ୟ 8ରେ କ'ଣ କହିଲା। ସୋ ଦେଖ, ଉପପାଦ୍ୟ 8ରେ କ'ଣ କହିଲା? ଉପପାଦ୍ୟ 8ରେ କହୁଛି, ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମାନ ଦୂରତାରେ ରହିବେ। ହଁ କି ନାହିଁ? ଷ୍ଟେଟମେଣ୍ଟ ବୁଝିହେଲା? ପୁରାପୁରି ସିମ୍ପଲ୍। ଏବେ ଏଇ ଜିନିଷଟାକୁ ଆମମାନେ ପ୍ରୁଫ୍ କରିବା। ଠିକ୍ ଅଛି? ତ ମୁଁ ଗିଭେନ୍ କ'ଣ ଦେଇଛି ଦେଖ। ଫାର୍ଷ୍ଟ ସେଇଟା ଦେଖିବା। ଗୋଟେ ବୃତ୍ତ ଆମକୁ ଗିଭେନ୍ ଦେଇଛି, ଯାହାର ଦୁଇଟା ଜ୍ୟା ଅଛନ୍ତି ଆଉ ସେଇ ଦୁଇଟା ଜ୍ୟାର ଦୈର୍ଘ୍ୟ ସମାନ। ଓକେ, ତ ଗୋଟେ ସର୍କଲ୍ ଆମେ ଡ୍ର କରିବା ଏସ୍, ଯାହାର ସେଣ୍ଟର ହେବ ଓ, ଆଉ ତାର ଦୁଇଟା ଜ୍ୟା ଆମେ ଡ୍ର କରିବା। ଫର୍ଷ୍ଟ ଜ୍ୟା ହେଉଛି ଏ ବି ଆଉ ସେକେଣ୍ଡ ଜ୍ୟା ହେଉଛି ସି ଡି। ହଁ କି ନାହିଁ? ତ AB is equal to CD, correct? ତାହେଲେ ମୁଁ କ'ଣ ପ୍ରୁଫ୍ କରିବାର ଅଛି? ଏ ବି ଆଉ ସି ଡି ସେଣ୍ଟର ଠାରୁ ସମାନ ଡିଷ୍ଟାନ୍ସରେ ରହିବେ। ତେଣୁକରି ଆମେ କ'ଣ ଡ୍ର କରିବା? ଲମ୍ବ ଦୁଇଟା ଡ୍ର କରିବା। ଓ ଇ ଲମ୍ବ ଡ୍ର କରିବା ଏ ବି ପ୍ରତି ଆଉ ଓ ଏଫ୍ ଲମ୍ବ ଡ୍ର କରିବା କାହା ପ୍ରତି? ସି ଡି ପ୍ରତି, କରେକ୍ଟ? ତା ସହିତ ଆମେ ଡ୍ର କରିବା ଦୁଇଟା ବ୍ୟାସାର୍ଦ୍ଧ, ଓ ବି ବ୍ୟାସାର୍ଦ୍ଧ ଆଉ ଓ ସି ବ୍ୟାସାର୍ଦ୍ଧକୁ ଡ୍ର କରିବା। ଓକେ, ଏବେ ମୋତେ କୁହ, ଯେହେତୁ ଓ ଇ ହେଉଛି କେନ୍ଦ୍ରରୁ ଏ ବି ଜ୍ୟା ପ୍ରତି ଲମ୍ବ, ତେଣୁକରି ମୁଁ କହିପାରିବି ଯେ ଏଇ ଲମ୍ବଟା ଏଇ ଜ୍ୟାକୁ ଇକ୍ୱାଲ୍ ଦୁଇଟା ପାର୍ଟରେ ଡିଭାଇଡ୍ କରୁଛି, କରେକ୍ଟ? ସିମିଲାରଲି ଓ ଏଫ୍ଟା ବି ଯେହେତୁ କେନ୍ଦ୍ରରୁ ଅଙ୍କିତ ଲମ୍ବ ସି ଡି ପ୍ରତି, ତାହେଲେ ଇଏ ବି ସି ଡିକୁ ଦୁଇଟା ଇକ୍ୱାଲ୍ ପାର୍ଟରେ ଡିଭାଇଡ୍ କରିବ। ଆଉ ଯେହେତୁ ଏ ବିର length is equal to CD ର ଲେନ୍ଥ, ତାହେଲେ ଏ ବିର ଅଧାର ଲେନ୍ଥ, ଏ ବିର ହାଫ୍ର ଲେନ୍ଥ ସି ଡିର ହାଫ୍ର ଲେନ୍ଥ ସହିତ ସମାନ ହେବ, ହଁ କି ନାହିଁ? ବଟ୍ ଏ ବିର ହାଫ୍କୁ ଆମେ କ'ଣ ଲେଖିପାରିବା? ଇ ବି ଲେଖିପାରିବା। ଆଉ ସି ଡିର ହାଫ୍କୁ ଆମେ କ'ଣ ଲେଖିପାରିବା? ଏଫ୍ ସି ଲେଖିପାରିବା, ହଁ କି ନାହିଁ? ତାହେଲେ ଇନଡାଇରେକ୍ଟଲି ଆମେ କହିପାରିବା ଯେ EB is equal to FC, correct? ତା ସହିତ ଆମେ ଡ୍ର କରିଛନ୍ତି ଯେ OB is equal to କ'ଣ? ଓ ସି, ହଁ କି ନାହିଁ? ଏଇଟା ଆମେ ଡ୍ର କରିଛନ୍ତି, କାହିଁକିନା ଏଇ ଦୁଇଟା କ'ଣ? ବୃତ୍ତର ବ୍ୟାସାର୍ଦ୍ଧ, ହଁ କି ନାହିଁ? ଆଉ ତା ସହିତ ଆଉ ଗୋଟେ ଏକ୍ସଟ୍ରା ଜିନିଷ କ'ଣ? Angle OEB will be equal to ହେବ angle OFC, which is equal to 90 degree, କାହିଁକିନା OE and OF ହେଉଛନ୍ତି ପରପେଣ୍ଡିକୁଲାର, ଲମ୍ବ କାହା ପ୍ରତି? AB and CD ପ୍ରତି, ହଁ କି ନାହିଁ? ତାହେଲେ ଏବେ ଆମେ କହିପାରିବେ ଯେ ଟ୍ରାଇଙ୍ଗେଲ OBE ଆଉ ଟ୍ରାଇଙ୍ଗେଲ OCF ପରସ୍ପର ସହିତ ସର୍ବସମ ହେବେ। କେଉଁ ସର୍ବସମତା ଅନୁଯାୟୀ? ସ କ ବା ସର୍ବସମତା ଅନୁଯାୟୀ, ହଁ କି ନାହିଁ? ଯଦି ଦୁଇଟା ଟ୍ରାଇଙ୍ଗେଲ ପରସ୍ପର ସହିତ ସର୍ବସମ ହେଉଛନ୍ତି, ତାମାନେ କ'ଣ? ତାଙ୍କର ଅନୁରୂପ ବାହୁ ଗୁଡ଼ିକ ବି ପରସ୍ପର ସହିତ ସମାନ ହେବେ। ତାମାନେ ଆମେ କହିପାରିବା ଯେ OE is equal to OF ହେବ, ହଁ କି ନାହିଁ? ହେନ୍ସ ଏଇ ଜିନିଷଟା ପ୍ରୁଫ୍ ହେଇଗଲା ଯେ ଯଦି ଦୁଇଟା ଜ୍ୟାର ଦୈର୍ଘ୍ୟ ସମାନ ରହୁଛି, ତାହେଲେ ସେମାନେ କେନ୍ଦ୍ରଠାରୁ ସମାନ ଡିଷ୍ଟାନ୍ସରେ ହିଁ ରହିବେ। ବୁଝିହେଲା? ଏବେ ଆମେ କ'ଣ କରିବା? ଏହାର ଅପୋଜିଟ୍ କଥନଟାକୁ ବି ପ୍ରୁଫ୍ କରିବା। ଦେଖ, ବିପରୀତ କଥନ କ'ଣ? ଯଦି ଗୋଟିଏ ବୃତ୍ତରେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନେ ରହୁଛନ୍ତି, ତାହେଲେ ସେଇ ଦୁଇଟା ଜ୍ୟାମାନଙ୍କର ଦୈର୍ଘ୍ୟ କ'ଣ ହେବ? ସମାନ ହେବ, ହଁ କି ନାହିଁ? ତ ମୁଁ ଗିଭେନ୍ କ'ଣ ଦେଇଦେଲା? ଗୋଟେ ଏସ୍ ବୃତ୍ତ ରହୁଛି, ଯାହାର ସେଣ୍ଟର ହେଉଛି ଓ, ଯେଉଁଥିରେ ଦୁଇଟା ଜ୍ୟା ଅଛନ୍ତି, ଗୋଟେ ଜ୍ୟା ହେଉଛି ଏ ବି ଆଉ ଗୋଟେ ଜ୍ୟା ହେଉଛି ସି ଡି, ହଁ କି ନାହିଁ? ଆଉ ଏଇ ଦୁଇଟା ଜ୍ୟା କେନ୍ଦ୍ରଠାରୁ ସମାନ ଦୂରତାରେ ରହୁଛନ୍ତି। ତ ଆମେ ଲମ୍ବ ଡ୍ର କରିବା ଏଇ ଜ୍ୟା ପ୍ରତି। ଓ ଏଫ୍ ଗୋଟେ ଲମ୍ବ ଆଉ ଗୋଟେ ହେଉଛି ଓ ଇ ଗୋଟେ ଲମ୍ବ ଏ ବି ପ୍ରତି। ଆଉ ଏଇ ଦୁଇଟା ଲମ୍ବର ଦୈର୍ଘ୍ୟ କ'ଣ ରହୁଛି? ସମାନ ରହୁଛି। ମାନେ କ'ଣ? OE is equal to OF। ଏତିକି ଆମକୁ ଗିଭେନ୍ ଦେଇଛି। ତାହେଲେ ଆମକୁ ପ୍ରୁଫ୍ କ'ଣ କରିବାର ଅଛି? ପ୍ରୁଫ୍ କରିବାର ଅଛି ଯେ ଏଇ ଦୁଇଟା ଜ୍ୟାର ଦୈର୍ଘ୍ୟ ବି ସମାନ, ମାନେ AB is equal to CD। ପୁରାପୁରି ସିମିଲାର ପ୍ରୁଫ୍ଟା ଦେଖ। ୟାକୁ ବି ପ୍ରୁଫ୍ କରିବା ପାଇଁ ହେଲେ ଆମେ କ'ଣ କରିବା? ଡ୍ର କରିଦେବା ଦୁଇଟା ରେଡ଼ିୟସ୍, ଓ ଏ ଆଉ ଓ ସି କୁ ଡ୍ର କରିଦେବା। ତାପରେ କମ୍ପେୟାର କରିବା ଦୁଇଟା ଟ୍ରାଙ୍ଗେଲକୁ। କେଉଁ ଦୁଇଟା ଟ୍ରାଙ୍ଗେଲ? ଏ ଓ ଇ ଆଉ ସି ଓ ଏଫ୍। ଏଇ ଦୁଇଟା ଟ୍ରାଙ୍ଗେଲକୁ କମ୍ପେୟାର କରିବା। କମ୍ପେୟାର କଲେ କ'ଣ ହେବ ଦେଖ। OE is equal to OF, ଏଇଟା ତ ଆମମାନଙ୍କୁ ଗିଭେନ୍ ଦେଇଛି। ତା ସହିତ ଆମେ କହିପାରିବା ଯେ OA is equal to OC, କାହିଁକିନା ଗୋଟେ ହେଉଛି ସର୍କଲର ରେଡ଼ିୟସ୍, ତା ସହିତ ଗୋଟେ ସମକୋଣ ବି ରହୁଛି। କ'ଣ? OEA ଆଙ୍ଗେଲଟା will be equal to OFC angle ସହିତ, which is equal to 90 degree, କାହିଁକିନା OE ହେଉଛି perpendicular to AB and similarly OF ହେଉଛି perpendicular to CD। ବୁଝିହେଲା? ତାହେଲେ ଏଇ ଦୁଇଟା ଟ୍ରାଙ୍ଗେଲ, ଟ୍ରାଙ୍ଗେଲ AEO ଆଉ ଟ୍ରାଙ୍ଗେଲ CFO ଦୁଇଟା କ'ଣ ହେବେ? ସର୍ବସମ ହେବେ। କେଉଁ କଣ୍ଡିସନରେ? ସମକୋଣ କର୍ଣ୍ଣ ବାହୁ ବା ସକ ବା ସର୍ବସମତା ଅନୁଯାୟୀ। ଯଦି ଦୁଇଟାକ ଟ୍ରାଙ୍ଗେଲ ସର୍ବସମ ହେଉଛନ୍ତି, ତାହେଲେ ତାଙ୍କ ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ବି କ'ଣ ହେବ? ସମାନ ହେବ। ତ AE is equal to CF ଆମେ କହିପାରିବା। ଏ ବାହୁଟା AE is equal to CF ଆମେ କହିପାରିବା। ଯଦି AE is equal to CF ହେଉଛନ୍ତି, ତାହେଲେ ଅଟୋମେଟିକଲି କ'ଣ ହେଇଯିବ? AB is equal to CD ହେଇଯିବ, କାହିଁକିନା AE is nothing but half of AB and CF is nothing but half of CD। ହଁ କି ନାହିଁ? ଏଇ ଜିନିଷଟା ଆମେ କୋଉଠୁ ପାଇଛନ୍ତି? ଉପପାଦ୍ୟ 7ରୁ ପାଇଛନ୍ତି। ହେନ୍ସ ଉପପାଦ୍ୟ 8 ପ୍ରୁଭଡ ହେଇଗଲା, ଯଦି ଗୋଟେ ବୃତ୍ତର କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଥିବା ଜ୍ୟାମାନଙ୍କର ଦୈର୍ଘ୍ୟ ବି ସମାନ ରହିବ। ଓକେ, ନେକ୍ସଟ ଏଇ ଜିନିଷଟାକୁ ନେଇକି ଦୁଇଟା ଅନୁସିଦ୍ଧାନ୍ତ ଅଛି। ଦେଖ, ଅନୁସିଦ୍ଧାନ୍ତ 1 କ'ଣ କହିଲା? ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରେ କେନ୍ଦ୍ରଠାରୁ ଯେଉଁ ଜ୍ୟାଟା ଅଧିକ ଡିଷ୍ଟାନ୍ସ ଅଛି, କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ ତାର ନିକଟତର ଜ୍ୟାର ଦୈର୍ଘ୍ୟଠାରୁ କ୍ଷୁଦ୍ରତର। ମାନେ ଯେଉଁ ଜ୍ୟାଟା କେନ୍ଦ୍ରରୁ ଯେତେ ଦୂରରେ ରହିବ, ତାର ଦୈର୍ଘ୍ୟ ସେତେ ଛୋଟ ହେଇଯିବ। କେନ୍ଦ୍ରଠାରୁ ଯେତେ ପାଖରେ ରହିବ, ତାର ଦୈର୍ଘ୍ୟ ସେତେ ବଡ଼ ହେଇଯିବ। ଓଭିୟସ୍ କଥା। ଦେଖ, ଜ୍ୟା ଯଦି ମୁଁ ଏଇଠି ଡ୍ର କଲି, ତ ଏଇଟା ଛୋଟ ଜ୍ୟାଟା ହେବ। ଯେତେ କେନ୍ଦ୍ରର ପାଖ ପାଖକୁ ଆସିବ, ଜ୍ୟାର ଦୈର୍ଘ୍ୟ ଏତେ ବଢ଼ି ବଢ଼ିଯିବ। ଆଉ ସବୁଠୁ ବଡ଼ ଜ୍ୟା ଆମେ କ'ଣ ଜାଣିଛନ୍ତି? କେନ୍ଦ୍ର ଦେଇକି ହିଁ ଯାଇଥାଏ, ଯେଉଁଟା ହେଉଛି ତାର ବ୍ୟାସ। ଓକେ, ଏବେ ଏଇ ଜିନିଷଟା ଆମେ ପାଇଥାଗୋରାସ୍ ଥିଓରମର ହେଲ୍ପ ନେଇକି ପ୍ରୁଫ୍ କରିବା। ଦେଖ, ବହୁତ ହି ସିମ୍ପଲ୍ ଜିନିଷଟା। ତ ଏଇଠି ଦୁଇଟା ଜ୍ୟାର ଦୈର୍ଘ୍ୟ ଅଲଗା ଅଲଗା ଅଛି। ଏଠି ହେଉଛି AB ଗୋଟେ ଜ୍ୟା ଆଉ CD ଆଉ ଗୋଟେ ଜ୍ୟା। ଓକେ, ତାପରେ ଯଦି ଲମ୍ବ ହେଇଛି OE ଆଉ OF, ଦୁଇଟା ହେଉଛି ଲମ୍ବ। ତ ଆମେ ଡ୍ର କରିବା କ'ଣ? ଏକ୍ସଟ୍ରା ଦୁଇଟା ରେଡ଼ିୟସ୍ ଡ୍ର କରିବା, OA and OC। ଠିକ୍ ଅଛି। ଏଣ୍ଡ ମୁଁ ଗିଭେନ୍ କ'ଣ ଦେଇଛି? OF is greater than OE, ମାନେ CD ଜ୍ୟାଟା AB ଜ୍ୟା ଅପେକ୍ଷା ଦୂରରେ ଅଛି। ହଁ କି ନାହିଁ? ତାହେଲେ ଆମେ ପ୍ରୁଫ୍ କ'ଣ କରିବା ଯେ CD will be less than AB, ବା AB ଜ୍ୟାଟା CD ଠାରୁ ବଡ଼ ହେବ। ଏଇ ଜିନିଷଟା ପ୍ରୁଫ୍ କରିବା ଅଛି। ହଁ କି ନାହିଁ? ଏହାକୁ ପ୍ରୁଫ୍ କରିବା ପାଇଁ ଆମେ କ'ଣ କରିବା? ଫର୍ଷ୍ଟ ଟ୍ରାଙ୍ଗେଲ ନେବା। ଇନ୍ ଟ୍ରାଙ୍ଗେଲ AEO, ଏଇ ଟ୍ରାଙ୍ଗେଲରେ ଆମେ କହିପାରିବା AE ର ସ୍କୋୟାର ପ୍ଲସ୍ OE ର square is equal to AO ର ସ୍କୋୟାର। ହଁ କି ନାହିଁ? ସିମିଲାରଲି ଇନ୍ ଟ୍ରାଙ୍ଗେଲ CFO ଆମେ କହିପାରିବା CF ର ସ୍କୋୟାର ପ୍ଲସ୍ OF ର square is equal to CO ର ସ୍କୋୟାର। ହଁ କି ନାହିଁ? ଯେହେତୁ AO ଆଉ CO ହେଉଛନ୍ତି ଗୋଟେ ସର୍କଲର ରେଡ଼ିୟସ୍, ତାହେଲେ ଏଇ ଦୁଇଟା ଜିନିଷ କ'ଣ ହେବେ? ସମାନ ହେବେ। ତେଣୁକରି ଆମେ ଏଠି ଲେଖିଦେଇପାରିବା ଯେ AE ର ସ୍କୋୟାର ପ୍ଲସ୍ OE ର square is equal to CF ର ସ୍କୋୟାର ପ୍ଲସ୍ OF ର ସ୍କୋୟାର। ଏଇ ଜିନିଷ ଲେଖିଦେଇପାରିବା। ହଁ କି ନାହିଁ? ଏବେ ଦେଖ, ଏଇଠି ପ୍ରୁଫଟା କରିଦେବା। ତାହେଲେ ଆମେ କହିପାରିବା ଯେ AE ର ସ୍କୋୟାର ମାଇନସ୍ CF ର square will be equal to OF ର ସ୍କୋୟାର ମାଇନସ୍ OE ର ସ୍କୋୟାର। ହଁ କି ନାହିଁ? ବଟ୍ ଆମେ କ'ଣ ଜାଣିଛନ୍ତି ଯେ OF is greater than OE, ତାହେଲେ OF ର ସ୍କୋୟାର ମାଇନସ୍ OE ର ସ୍କୋୟାର କ'ଣ ହେଇଯିବ? Is equal to greater than 0 ହେବ। ଯଦି ଏଇଟା ଗ୍ରେଟର ଦେନ୍ 0 ହେଉଛି, ତାହେଲେ ଆମେ ଫର୍ଦର କହିପାରିବା ଯେ AE ର square is greater than CF ର ସ୍କୋୟାର। ହଁ କି ନାହିଁ? ଯଦି AE ର ସ୍କୋୟାର ଗ୍ରେଟର ଦେନ୍ CF ର ସ୍କୋୟାର ହେଉଛି, ତାହେଲେ ଆମେ କହିପାରିବା ଯେ AB is greater than CD। ହଁ କି ନାହିଁ? କାହିଁକି? AE is nothing but half of AB। Half of AB ହେଉଛି କି AE। ଏଇ ଡିଷ୍ଟାନ୍ସଟା AB ର ଅଧା, କାହିଁକି ନା AB ପ୍ରତି ଲମ୍ବ କିଏ? OE ହେଉଛି। ସିମିଲାରଲି CF ହେଉଛି ହାଫ୍ ଅଫ୍ CD, କାହିଁକିନା CF ହେଉଛି ସେଣ୍ଟରରୁ ଅଙ୍କିତ ଲମ୍ବ। ତ ଯଦି AE is greater than CF ହେଉଛି, ତାହେଲେ ଆମେ କହିପାରିବା ଯେ AB will be greater than CD ହେବ, କାହିଁକି ନା AE is nothing but half of AB ଆଉ CF is nothing but half of CD। ବୁଝିହେଲା? ସିମ୍ପଲ୍ ପ୍ରୁଫ୍ରେ ଥିଲା। ଏବେ ଆଉ ଗୋଟେ ଅନୁସିଦ୍ଧାନ୍ତ ଅଛି, ଯେଉଁଟା ତୁମେ ନିଜେ ପ୍ରୁଫ୍ କରିବ। ଅନୁସିଦ୍ଧାନ୍ତଟା କ'ଣ, ମୁଁ ବାସ୍ କହିଦେଉଛି। ଏଇଟା ହେଉଛି ଅନୁସିଦ୍ଧାନ୍ତ 1ର ଜଷ୍ଟ ଅପୋଜିଟ୍। ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରୁ ଯେଉଁଟା କ୍ଷୁଦ୍ରତର ଜ୍ୟା ରହୁଛି, ସେ କେନ୍ଦ୍ରଠାରୁ ଅଧିକ ଦୂରବର୍ତ୍ତୀ ରହିବ। ସିମିଲାର ପ୍ରୁଫ୍ ଅଛି, ୟାକୁ ତୁମେ ନିଜେ କରିପାରିବ। ଓକେ, ସୋ ଏଇଟା ଥିଲା ଉପପାଦ୍ୟ 8 ଆଉ ତା ରିଲେଟେଡ୍ କିଛି ଗୋଟେ ଅନୁସିଦ୍ଧାନ୍ତ। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ତା ସହିତ ଆମ ଚ୍ୟାନେଲ ପ୍ରତି ଯଦି ତୁମର କିଛି ରେକମେଣ୍ଡେସନ୍ ଅଛି, କିଛି ସଜେସନ୍ ଅଛି, କିଛି ଫିଡ଼ବ୍ୟାକ୍ ଅଛି, ସେଗୁଡ଼ାକୁ ବି କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣେଇବ। ତୁମ ଫିଡ଼ବ୍ୟାକ୍ ଆଣ୍ଡ ତୁମ ରେକମେଣ୍ଡେସନ୍ ଗୁଡ଼ିକ ଚ୍ୟାନେଲର ଗ୍ରୋଥରେ ବହୁତ ହିଁ ହେଲ୍ପଫୁଲ୍ ରହିବ। So that being said, thank you again for watching and see you in the next one.